ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ତ ଫ୍ରେଣ୍ଡ, ଇହାଦେ ଟାଇମ୍ ହେଇଗଲାନ 2। ଆଉ ମୁଇଁ ଭାବିଲି କି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ନାଇଁ ପାରବାର୍, ସେଥିର୍ ଲାଗି ଆଜି କଥା ବି ହଉଛେଁ ଆର୍ ବ୍ଲଗ୍ ବି ଇହାଦେ ଷ୍ଟାର୍ଟ କରମି ମୁଇଁ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ। ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍କେ ନୂଆ, ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଇହାଦେ ଅଲରେଡ଼ି ଟାଇମ୍ ହେଇଯାଇଛେ 2। ତ ମୁଇଁ ଭିଡ଼ିଓ ପୋଷ୍ଟ କରବାର୍ ଲାଗି ଇ ଜାଗାକେ ପହଞ୍ଚିଛେ, ଦେଖିପାରୁଥିବେ, ଯେନ୍ ଜାଗାକେ ମୁଇଁ ସବୁଦିନ 9:30 ବଜେ ଆଏସି। ଆଉ କାରଣ କାଣା ହେଇଛେ କି ମୁଇଁ ସବୁ ଇଟା 2 ଦିନ ହେଇଗଲାନ ଭିଡ଼ିଓ ଭଲସେ ଦେଇ ନି ପାରବାର୍, ସେଥିର୍ ଲାଗି। ନି ହେଲେ ମୋର୍ ଠିକ୍ ଟାଇମ୍ 9:30ରୁ 10 ଭିତରେ, ଯେନ୍ଟା କି ମୁଇଁ 9 ବଜାରୁ 10 ବଜା ଭିତରେ ଭିଡ଼ିଓ ସବୁଦିନ ଦେଇଦେସି, କିନ୍ତୁ ଇଟା ଲେଟ୍ ହେଇଯାଉଛେ। ତ ସକାଲୁ ତ ମୁଇଁ ଆପଣମାନକେ କହିଦେଇଛେଁ ଯେ କାଣା କରି ଯାଇଥିଲି, ସେଥିର୍ଲାଗି ତ କିଛି ଭିଡ଼ିଓ କରି ନି ପାରି। ଆଉ ଇହାଦେ ମୁଇଁ ଭିଡ଼ିଓକେ ଷ୍ଟାର୍ଟ କରବାର୍ ପୂର୍ବରୁ ଆପଣମାନକେ କହିଦଉଛେଁ, ପ୍ଲିଜ୍, ମୁଇଁ ଯଥା ଖତା ଭିଡ଼ିଓ ବନେଇକରି ଆପଣମାନକେ ଅଯଥା ଟାଇମ୍ ୱେଷ୍ଟ କରବାର୍ ଲାଗି ନାଇଁ ଚାହେଁବାର୍। ହେଲେ ମତେ ପରିସ୍ଥିତି ଆର୍ ମଜବୁରି ଏନ୍ତା କରସି ବେଲେ ବେଲେ। ତ ମୁଇଁ କେନ୍ କ୍ଲିପ୍ ଗୁଟେ କରିଦେଇକରି ନିକେ ଆପଣମାନକେ ସେୟାର କରସି, ଜଣାସି ବୋଲି ଭାବସି। ତ ଫ୍ରେଣ୍ଡ, ଇହା ବହୁତ ପୁରା ଖରା ପ୍ରବଳ କଲାନ। ଆଉ ନି ବାପା ତ ଇହାଦେ କେତେ ଦିନ ଗାଡ଼ି ଚଲେଇ ନାଇଁ ଯିବାର୍, ଯିବେ ରବିବାର ଦିନ ଆଡ଼େ ଯିବେ। ତ ଇଟା ଲଗ୍ନା ମା ମୋବାଇଲ ଦେଖୁଛେ ଆଉ ନିନି ବାପା ଶୁଇଛନ୍। ତ ମୁଇଁ ଇଟା ଭିଡ଼ିଓ ଇନିକେ ଆସିଲେ ଜଲ୍ଦି ଜଲ୍ଦି ପୋଷ୍ଟ ହେଇଯାଏସି, ସେଥିର୍ ଲାଗି ପଲେଇ ଆସଲି। ଦେଖୁନ୍ ଚାରିଆଡ଼ର ପବନ ପୁରା, ଚାରିଆଡ଼ର ଭ୍ୟୁ ଟିକେ ଦେଖୁନ୍, ପୁରା ପ୍ରବଳ ଖରା। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ। ଆଉ ଇଟା ନା ମୁଇଁ ଗରା ନେଇକରି ଆସିଛେଁ, ପାଣି ନେବି। ସକାଲୁ ପାଣି ଫାଣି ନି ନେଇ ଆର୍ ମୁଇଁ ମୋର୍ ମା ଘର୍ ଗଲି, ଭାବିଥିଲି ଖେତ୍ ନି ଯା ବୋଲି, ହେଲେ ସକାଲେ ଖେତ୍ ପଲେଇ ଗଲି, ଯେନ୍ଟା କି ଆପଣମାନକେ ତ ଭିଡ଼ିଓ ବି ସେୟାର କରି ଦେଇ ସାରିଲିନ। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍ ୟାର, ଆଉ ସପୋର୍ଟ ଟିକେ କରୁନ୍। ଆପଣମାନଙ୍କର ସପୋର୍ଟ ହୁଏତ ମୋର୍ ନିରୀହ ଚେହେରାତି ହସ ଖୁସି ଦେଇପାରେ। ଆଉ ମୁଇଁ ଯାହାକେ ହାତ ପାତୁଛେଁ ଆର୍ ହାତ ପାତବାକେ ବୋଧେ ନି ପଡ଼ିପାରେ, ଯେମିତିକି କାହାକେ ଆର୍ ମୁଇଁ ହାତ ପାତମିନ, ମୋର୍ କାହାରି ପାଖେ ଅଧିକାର ନି ନା, ଯେନ୍ଟାକି ମୋର୍ ହଜବେଣ୍ଡକେ କେତେବେଲେ କାଣା ଗୋଟେ କର୍ମି ବୋଇଲେ ସଦାବେଲେ ଗୋଟେ ହାତ ପାତବାକେ ପଡୁଛେ। ସେ ହାତ ପାତବାରୁ ମୁକ୍ତି ଦଉନ୍ ପ୍ଲିଜ୍ ପ୍ଲିଜ୍। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ଭିଡ଼ିଓରେ କଣ୍ଟିନ୍ୟୁ କରୁ। ତ ଫ୍ରେଣ୍ଡ ମାନେ ଦେଖିପାରୁଛନ୍ ନା, 2 ବଜା ଡହ ଡହ ଖରାଥି ବି କେତେ ଷ୍ଟ୍ରଗଲ୍ କରବାକେ ପଡୁଛେ। ଆଉ ଭିଡ଼ିଓ ଟିକେ ବନାବାର୍ ଲାଗି, ପୋଷ୍ଟ କରବାର୍ ଲାଗି ଖରା ତପ୍ କିଛି ନି ଦେଖବାର୍ ତାର୍ ମାନେ। ତ ଫ୍ରେଣ୍ଡ ଦେଖୁନ୍, ଫାଇନାଲି ନଲ୍ ବି ପହଞ୍ଚି ଗଲି, ଗରା ଖାଲି ହେଇଛେ, ତ ମୁଇଁ ପାଣି ପୁଣା ମାରସି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆର୍ ସେ ହିସାବେ ଆଗ ପଛ ଭାବିକରି ସପୋର୍ଟ ଟିକେ କରବେ। ଆଉ କାଣା କରବେ, ଭିଡ଼ିଓ କରବାର୍ ଲାଗି ବାଧ୍ୟ, ଯେହେତୁ ଚ୍ୟାନେଲ୍ ଖୋଲିଛେ ବୋଲି। ତ ଫ୍ରେଣ୍ଡ, ପାଣି ପୁଣା ମାରସି। ତ ଗରା ବି ଫାଇନାଲି ପୁରିଗଲା, ଦେଖୁନ୍ ନଲର ପାଣି ଯେନ୍ଟା କି। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ। ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଇଟା ଗରାଥି ଗରେ ପାଏନ୍ ମାରି ପକାଲି ଆଉ ଆନି ପକଉଛେଁ। ଦେଖୁନ୍ ପୁରା କେତନି କେତେ ଖରା କରୁଛେ। ଆଉ ଘର୍ ବି ଫାଇନାଲି ପହଞ୍ଚି ଗଲି। କବାଟ ଡାଲି ଦେଖୁନ୍, ଲଗ୍ନାର ବାପା ଶୁଇ ଦେଇଛନ୍ ଆର୍ ଲଗ୍ନା ମା ତାର୍ ବାପାର ମୋବାଇଲକେ ଖାଲି ଦେଖି ଦେଖି MB ସରେଇ ଦେସି, ବହୁତଟେ ଦେଖ୍ସି। ଆଉ ଦେଖୁନ୍ ଫ୍ରେଣ୍ଡ, ଖାଲି କାର୍ଟୁନ୍ ଦେଖୁଥିସି ନ। ତ ଫ୍ରେଣ୍ଡ, ଆଜି ନା ମୋର୍ ରିଚାର୍ଜ ଖତମ୍ ହେବାର୍ ଥିଲା, ତ ଭାବଲି MB ସରବା ଏମିତି ବି, ତ ମୁଇଁ ସର୍ଟ ଭିଡ଼ିଓ ଗୋଟେ ବନାସି ବୋଇଲି। ଆଉ ବେଶୀ କିଛି ତ ମେକଅପ୍ ନି ହେଇ, ଖାଲି ଲିପଷ୍ଟିକ୍ ଟିକେ ମାରିଦେଲି ଟୁଣେ ଆଉ ଗୋଲାପ ଫୁଲ ଦୁଇଟା ଖାଲି ଏତ୍କି ଲଗେଇଦେଲି, ଆଉ କିଛି ନି କରି। ଯେନ୍ତା ଗାଧି ଆସି କରି ମେକଅପ୍ ହେଇଥିଲି, ସେନ୍ତା ଏଖା ହେଇଥିଲି। ସେଥିର୍ ଲାଗି ଟିକେ ଲିପଷ୍ଟିକ୍ ଆଉ ଗୋଲାପ ଫୁଲ ଲଗେଇ ଦେଇଥିଲି। ଆଉ ଦେଖୁନ୍, ଲଗ୍ନା ମାକେ ଉଲି ଉଲି କରି ଲଗେଇ ଦଉଛେ ଯେ ତାର୍ ମୁଡ଼ିକେ କେନ୍ତା ହଲଉଛେ। ଆଉ ଆଜି ନା କଥା କାଣା ହେଇଛି ଫ୍ରେଣ୍ଡ, ରାତି ଶୁଇଥିଲା ବେଲେ ଲଗ୍ନା ମା ତ କେନ୍ତା ଗୁଟେ ଶୁଥିସି ଖାପି ହେଇ ହେଇ ପୁରା ଲେହେଟି ଦେଇଛେ ଯେ ମୋର୍ ଚୁଆଣ ଥି ବାଜି ଯାଇଛେ ନି କହୁନ୍ ନ, ଫୁଲି ଯାଇଛେ ପୁରା, ରକ୍ତ ବି ବାହାରି ଗଲା ପୁରା, ଝୁମରାର ସୁରେ ବାଜିଗଲା ପୁରା। ମୁଇଁ ଏତେ ବି ପୁରା ମରିଗଲି ଭଳିଆ ଏନ୍ତା ଚିଏ ଗଲା, ରିସ୍ମି ହେଲି ଆର୍ ପିଟଲି। ତ ଫ୍ରେଣ୍ଡ ଦେଖୁନ୍, ଲିପଷ୍ଟିକ୍ ଧୋଇଦେଲି ଆଉ ଟିକେ ଶୁଇଲି। ଶୁଇଲାକେ ଉଠି ସାରିଲା ପରେ ହେତ୍କେ ଲଗ୍ନା ବାପା ଚାହା ଟିକେ ବନା, ଚାହା ଟିକେ ବନା ବୋଇଲେ, ତ ଚିନି ନି ଥାଇ, ତ ଏଇଟା ଚିନି ଆନବାର୍ ଲାଗି ଦୋକାନ ଯାଉଛେଁ। ତ ଲଗ୍ନା ମା ଯାଉଛେ ଚକୋଲେଟ୍ ଘିନବାର୍ ଲାଗି। ରାପି କୁରି କିଛି ନି ହେବା। ଆଉ ନା ଖରାନେ ଟିକେ କାମ କରବ ବେଲେ ମୋର୍ ଦେହି ଟିକେ ଭଲ୍ ନାଇଁ ରହେ। ରେଗୁଲାର କାମ କଲେ କିଛି ନି ହୁଏ, ଆରୁ 12 ସବନେ ଦିନେ କାମ କରବ ତ ତେତେଲ ବାଟବାଟା ପୁରା 1 ବାଜିଗଲା, ସେଥିର୍ ଲାଗି ନିକେ।
ଆଉ 12 ବଜେ ଭାତ ଖାଇ ଦେଇଥିଲୁ ନ, ଆସିଲାକେ ଆରୁ କିଛି ନି ଖେଇନା, ଗାଧି ବୁଡ଼ି କରି ଶୋଇବାକେ ପଡ଼ଲା, ସେଥିର୍ ଲାଗି ନିକେ। ତ ଫ୍ରେଣ୍ଡ, ଏଇଟା ମୁହଁ କାନ ଶୁଖିଗଲା, ତ ଦୁକାନ ପହଞ୍ଚିଗଲି। ଦେଖୁନ୍, ଟିକେ ଦୁକାନର ଭିଡ଼ିଓ ଟିକେ ବନେଇ ଦେସି ବୋଇଲି, ଯେନ୍ଟାକି ନାନୀ ବଲସି। ଆଉ ଏଇଟା ଚିନି ବୁଡ଼ଉଛେ ଚିନି ଦେବାର୍ ଲାଗି। ତ ଚିନି ନେଲେ ଚାହା ଚୁଇ ବନେଇ କରି ପିଇମୁ ବୋଲିକରି ଏଇଟା ଚିନି ଆନି ଆସିଲି। ଚିନି ବି ଦେଲା ଲଗ୍ନା ମାର୍ ଲାଗି। ଏଇଟା ଡାଙ୍ଗ ଚକୋଲେଟ୍, ଯେନ୍ଟାକି ଡାଙ୍ଗ ଚକୋଲେଟ୍ ବଲସି ନ ମୁଇଁ। ଆଉ ଚିନି ଆଉ ଏଇଟା ଭାଙ୍ଗ ତାର୍ ବାପାର୍ ଲାଗି, ଆଉ ଟୋଷ୍ଟ ପ୍ୟାକେଟ୍ ଗୁଟେ ଏଇଟା ଆନଲୁ। ତ ଲଗ୍ନା ମା ଦେଖୁନ୍, ଲଲିପପ୍କେ ମୁଇଁ ଡାଙ୍ଗ ଚକୋଲେଟ୍ ବଲସି ନା, ମୋର୍ ଲଗ୍ନା ହେନ୍ତି ବଲସି, ଡାଙ୍ଗ ଚକୋଲେଟ୍ ବଲସି ଯେ। ତ ଫ୍ରେଣ୍ଡ ଦେଖୁନ୍, ଚାହା ଚୁଇ ବସେଇ ପକାଲି ଚୁଇଲ୍ ଜାଲି କରି। ଆଉ ନା ଏଇଟା ମୋର୍ ମୁହଁ କାନ ଶୁଖି ଯାଇଛେ ଖରାନେ ପୁରା, ଏନ୍ତା ପେନ୍ କେନ୍ତେ ଧୁଇବାର୍ ଲାଗି ବି ତାର୍ ମାନେ ସକତ ନାଇଁ ଲାଗବାର୍, ଏନ୍ତା ଲାଗି ଯାଉଛି ଯେ। ଫିର୍ ତେତେଲ୍କେ ବୁହି ଆନଲି ଖାଲି ମୁଡ଼େ। ଖାଲି ମୁଡ଼େ ବେଲେ ଟୁଆଲ୍ ଗୁଟେ ବି କିଛି ନି ନେଇଥେଇ, ମୁଡ୍ ତ ଚରଚରେ ଗଲା ଆସବାର୍ ତକ୍କେ। ତ ଏଇଟା ଦେଖୁନ୍, ପିଠା ବି ପୁଡ଼େଇଥିଲି, ଯେନ୍ଟା ମୁଇଁ ବି ଖାଇ ପକଉଛେଁ ଆଉ ଚାହା ପିଇ ପକଉଛେଁ। ତ ଦେଖୁନ୍, ଏଇଟା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ କାଣା ମୁଇଁ କହେମି, କାଣା ନି କହେମି ବୋଲି ମତେ ପୁରା ମୋର୍ ମୁଡ୍ ବେଲେ ବେଲେ କାମ୍ ନି ଦିଏ। କେନ୍ କଥା କହେମି, କେନ୍ କଥା ନି କହେମି ବୋଲିକରି ମୁଇଁ କିଛି ଭାବି ନି ପାରେ। ତ ଫ୍ରେଣ୍ଡ ମାନେ, ପ୍ଲିଜ୍ ଆପଣମାନକେ ବାରମ୍ବାର ରିକ୍ୱେଷ୍ଟ କରୁଛେଁ, ସପୋର୍ଟ ଟିକେ କରୁନ୍। ଭିଡ଼ିଓ ଭଲ୍ ଲାଗୁ ଅବା ନି ଲାଗୁ, ଲାଇକ୍ ଗୁଟେ କରୁନ୍। ଆଉ ଆପଣମାନଙ୍କର ଯେତେ ବି ଫ୍ୟାମିଲି, ଫ୍ରେଣ୍ଡ, ରିଲେଟିଭ୍, ବନ୍ଧୁବାନ୍ଧବ, ଯେତେ ବି ସାଙ୍ଗସାଥି ଅଛନ୍, ସମସ୍ତଙ୍କର ସାଙ୍ଗେ ସେୟାର କରୁନ୍। ଆଉ ନିହାତି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡ ଦେଖୁନ୍, ଏଟା ଜୁଏ ଧେନ୍ତା ଧରୁଥିଲା, ତ ଅନ୍ଧାନ ବି ବସେଇଦେଲି। ଆଉ ଯେନ୍ଟାକି ଦୁଇ ବାପ ଝି ପିଇ ସାରଲେ, ତାରପରେ ଏଇଟା ମୁଇଁ ଚାହା ଆଉ ପିଠା ଖାଇ ପକଉଛେଁ। କେତେଲେ 12 ବଜେ ଭାତ ଖାଇଥିବ, ଫେର୍ ଗାଧେଇ ଦେବ ବେଲେ ନିହାତି ଭୋକ କରସି। ଆର୍ ଆଜି ନା ଭୁଜା ଭୁଜି କିଛି ନି ଥେଇ। ତ ଫ୍ରେଣ୍ଡ ଦେଖୁନ୍, ଏଟା ଯେନ୍ଟାକି ଜୁଏ ଧରଲାକେ, ଅନ୍ଧାନ ଆସିଲାକେ ଏଟା ଚାଉଳ ଟିକେ ବହରେ ଆନୁଛେଁ, ଯେନ୍ଟାକି ରେସନ୍ ଚାଉଲ ଇହାଦେ ଆର୍ ଦିନା 15 ଯିବା। ଆଉ ଦେଖୁନ୍, ମୋର୍ ମୁଡ଼ର୍ ବାଲ୍ କେନ୍ତା ହେଇଯାଇଛେ। ମୁଇଁ କେନ୍ତା ଗୋଟେ ବେନି ଗନ୍ଥିଥିଲି, ଆଡ଼େ ନେଇଥିଲି, ସେଥିର୍ ଲାଗି ବୋଲି। ଆର୍ ଖୁଲି ଖୁଲା ଦେଲାକେ ସବୁ ଢିଲଗୋ ଫସ ହେଇଗଲାନ, ତ ଏଟା ଅଲୁଆ ଜଲୁଆ ହେଇଯାଇଛେ। ତ ଦେଖୁନ୍, ଏଟା କୁକୁଡ଼ାକେ ଚାଉଲ ଦଉଥିଲି ଆଉ ପାଛ୍ରି ପୁଛରା କରି ଲଗେଇଦେମି। କିଛି ତ ଏନ୍ତା ଅସଫା ଜିନିଷ୍ ନେଇଥେ, ଖାଲି ଟିକେ ସେ ବସ୍ତାର ରୁଆଁ ରୁଆଁ ଭଲିଆଟା ମାନେ ଥିସି ରେସନ୍ ଚାଉଲ୍ ଥି। ଆଉ ଇଟା ଟିକେ ଓଦା ହେଇଯାଇଛେ କାଠ ଝାଣ୍ଟି ବି, ତ ଟିକେ ଭଲସେ ନି ଧରବାର୍, ଫୁକୁଥିବାର୍ ପଡୁଛେ। ଆଉ ଟିକେ ଇଟା ହେଇଗଲେ ନି ଧରବାର୍। ତ ଆଉ କାଣା କରାଯିବା, ନି ଜାଲଲେ ନି ହୁଏ। ତ ଜଲଲେ ଜଲିଛେ, ନି ଜଲଲେ ନେଇ। ତ ଏଇଟା ବାଲ୍ର ଅବସ୍ଥା ଠିକ୍ ନାଇଁନ, ତ ଖୋଲି ଦଉଛେଁ। ଆଉ ଲଗ୍ନା ମା ଦେଖୁନ୍, ଆଗ୍ ପଛ୍ ଆଗ୍ ପଛ୍ କାଣା କାଣା କରୁଛେ। ତ ତାହାକେ ମୁଇଁ ଟିକେ ମୋବାଇଲ ସୁଟ୍ ବନ୍ଦ କରିଦେ ବୋଇଲି। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ଚାଉଲ ଚୁଲା ଧୋଇ ଆନଲି ଆଉ ଲଗେଇଦେମି, ଯେନ୍ଟାକି ପାଣି ବି ତତି ଗଲାନ। ତ ଦେଖୁନ୍, ପହିଲା ତ ଚାଉଳ ଟିକେ ଲଗେଇଦେଲି ଆଉ ନମ ଗୋଟେ କରିଦେଲି, ଯେନ୍ଟାକି ଚାଉଲକେ ଲକ୍ଷ୍ମୀ ମାତା ସାଙ୍ଗେ ତୁଳନା କରାଯାଏସି। ସେଥିର୍ ଲାଗି ଲଗାବାର ପୂର୍ବରୁ, ଖାଇବାର ପୂର୍ବରୁ, ସରି, ଖାଇବାର ପୂର୍ବରୁ ଟିକେ ନମ କରବାର୍ କଥା, ଖାଇସାରିଲା ପରେ ବି କରବାର୍ କଥା। କିନ୍ତୁ ମୁଇଁ କେନ୍ ଦିନେ କେନ୍ତା ସୋର୍ ହେଲେ କରସି। ଚାଉଲ ଲଗାଲା ବେଲେଟା ସଦା ବେଲେ କରସି, ଆଉ ଖାଇଲା ବେଲେ କେନ୍ ଦିନେ ସୋର୍ ହେଲେ କରସି, କେନ୍ ଦିନେ ନି ବି କରେ, ସତ୍ କହିବାକେ ଗଲେ ହେବା। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଧନିଆ ଡାଲ ଯେ ମାର୍କେଟ ନୁ ଆଣିଥିଲି, ସେଟା ଉଡି ଉଡା କରି ପକେଇ ଦେଇଥିଲି ଜତା ଖତା। ତ ଏଇଟାକେ ଭାବଲି ଝାଡ଼ୁ ମାରି ଦେସି ଆଉ ଜୁଏ ଜାଲି ଦେବି, ତ ସଫା ବି ଦିଶବା ଆରୁ ପୁଡ଼ି ବି ଯିବା। ମଇଲା ଅଯଥା ୱେଷ୍ଟ ଥିଲେ ଘର ତରାଥି ଦ୍ୱାର ତରାଥି ଟିକେ ଭଲ୍ ନାଇଁ ଲାଗେ। ତ ମୋର୍ କାମ କବାର୍ ଦେଖିକରି ଲଗ୍ନାମାର ନଟଙ୍କି ତ ଜାଣିଥିବେ ଆପଣମାନେ, ସେ କାମ କରବାର୍ ଲାଗି ବ୍ୟସ୍ତ। ସେ ବି ଝାଡ଼ୁ କରି ଯାଉଛେ, ସେ ବି କଚରା ଫିକା ଆନି କରି ଇଟା କରି ଦେଖୁଛେ। ତ ଦେଖୁନ୍, ଏଇଟା ଅଙ୍ଗରା ଟିକେ ନେଲି ଆର୍ ଦେଇଦେଲି, ଯେନ୍ଟାକି କୁହୁଲି ଗଲାକେ ଫୁକି ଦେଲାକେ ଦୁକ୍ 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 ଧରି ଯାଉଛେ। ଆଉ ନା କେଁ ବ୍ଲଗିଂ ଦେଖାମି ଆପଣମାନକେ, ମୋର୍ ଘରର୍ ବ୍ଲଗିଂ ଏଖା ଦେଖାସି, ଯେନ୍ ମୋର୍ ଲାଇଫ୍ ଥି ବିତସି, ଦିନ ଗୁଟେ ଥି ମୁଇଁ କାଣା କାଣା କରସି, କାଣା ନି କରେ, କେନ୍ କାମ କବାର୍ ଏଖା ଦେଖଉଛେଁ। ତ ମୋର୍ ପାଖେ ତ ଏତେ ଅର୍ଥ ନିନ ଯେ ମୁଇଁ ସପ୍ତାହକେ ଥରେ ହେଲେ କେନ୍ କେନ୍ ଆଡ଼କେ ବୁଲି ଯାଇକରି ଆପଣମାନକେ ସେୟାର କରବି, ଇ ସିଷ୍ଟମ୍ ହେଇ ନି ପାରୁଛେ। ତ ଆପଣମାନକେ ମୋର୍ ଭିଡ଼ିଓ ନିହାତି ଭଲ୍ ନି ଲାଗୁଥିବା। ଭଲ୍ ନି ଲାଗଲେ ବି ପ୍ଲିଜ୍ 10 ମିନିଟ୍ର ଭିଡ଼ିଓ କି ଅତିରେ ସେ 12-13 ମିନିଟ୍ର, 10ରୁ 12 ଭିତରେ, 8ରୁ 12 ଭିତରେ ମୁଇଁ ଭିଡ଼ିଓ ଦେସି। ତ କେନ୍ ଦିନ 12:30, 13 ତକ୍ ବି ପଲେଇ ଯାଏସି। ତ ସେଥିର୍ଲାଗି ଆପଣମାନେ କମ୍ ସେ କମ୍ 10-12 ମିନିଟ୍ ଯଦି ଟାଇମ୍ ଦେବେ ହେଲେ ନିହାତି କିଛି ଗୋଟେ ଉନ୍ନତି ହେଇପାରେ ମୋର୍ ଲାଗି।
ଆଉ ଭଗବାନ ବି ଆପଣମାନଙ୍କର ଲାଗି ଅଛନ୍। ଯେହେତୁ ଗୁଟେ ଲୋକକେ ଦେଇଦେଲେ ସେ ଦେଲା ଲୋକର ବି ହେସି ଆର୍ ଦେବାର୍ ଲୋକର ବି, ନେଲା ଲୋକର ବି ହେସି କିଛି ଉନ୍ନତି, ଆଉ ଦେବାର୍ ଲୋକର ବି ହେସି। ଯେନ୍ଟାକି ଦାନ କଲେ ପୁଣ୍ୟ ବଲସନ୍ ଆରୁ ଧର୍ମ ବି ଥିସି, ସେମିତି ଭଲିଆ କଥା ଏ। ଆପଣମାନେ ଯଦି ମୋତେ କିଛି 10-12 ମିନିଟ୍ ଯଦି ମୂଲ୍ୟବାନ ଟାଇମ୍ ଦେଇକରି ଯଦି ମୋର୍ ଭିଡ଼ିଓ ଟିକେ ଦେଖିକରି ଲାଇକ୍ ଗୁଟେ ଦେବେ ବୋଲେ ନିହାତି ତ ଭଗବାନ ବି ଆପଣମାନଙ୍କର ଲାଗି ଅଛନ୍ ନା। ଆରେ ଇଥିନି ହେଲେ ବି ସେଥି, ସେଥିନି ହେଲେ ବି ଆର୍ ଗୁଟେ ଥି ଏନ୍ତା ଗୋଟେ ବି ଚାନ୍ସ ମିଲସି। ଜଣେ ଲୋକକେ ନିକେ ସପୋର୍ଟ କରବାରଟା ବି କମ୍ ସହଜର କଥା ନି ସେ। ଆପଣମାନେ ଯଦି ସପୋର୍ଟ କରିଦେସନ୍, ଲାଇକ୍ ଗୋଟେ କରିଦେସନ୍, କମେଣ୍ଟ ଗୋଟେ କରିଦେସନ୍ ଯେ ସେତି ମୁଇଁ କେତେ ମୋର୍ ପେଟ୍ ପୁରି ଯାଏସି, କେତେ ମୁଇଁ ଖୁସି ହେସି, କେତେ ମୁଇଁ ତାର୍ ମାନେ ସୁଖ ଶାନ୍ତି ଲାଗିଯାଏସି ମତେ ଯେ ସେଟା ମୁଇଁ ସିନା ଜାନିପାରିବି। ତ ସେମିତି ଭଲିଆ କଥା, ଆପଣମାନେ ଯଦି ହେନ୍ତି ମତେ ଟିକେ ସପୋର୍ଟ କରିଦେବେ ହେଲେ ଭଗବାନ ବି ତ ଆପଣମାନଙ୍କର ବିଚାର କରୁଥିବେ ନା, ସେ ଭଲିଆ କଥା ଏ। ତ ଫ୍ରେଣ୍ଡ, ପ୍ଲିଜ୍ ଆପଣମାନେ ଭଲ୍ ଲାଗୁ କି ନି ଲାଗୁ, ଆଗ ପଛ ନି ବିଚାରି କରି କରି ମୋର୍ ଭିଡ଼ିଓ ଯେନ୍ତା କରି ବି ଦେଖୁନ୍। ଆଉ ଦେଖୁନ୍, ଇହାଦେ ନିକେ ମୋର୍ ଭଏସ୍ ଭଲ୍ ନାଇଁ ଲାଗୁଥିବା, କାରଣ କାଣା ହେଇଛେ କି ଦେଖୁନ୍, ପୁରା ଲଗ୍ନା ମାର୍ ମୁଡ୍ ବାଜି ଯାଇଛେ ମୋର୍ ମୁଡ଼େ। ତ ଫ୍ରେଣ୍ଡ, ଦେଖୁନ୍, ଏଟା ଆଜି ନା ଦେଲ୍ ଦୁଲା ନି ରାନ୍ଧେ ବୋଇଲି, ରାତି ହେଇଯାଇଥିଲା ନା, ତ ଆଲୁ ଦୁଇଟା ସିଝାଲି, ଆଉ ଯେନ୍ଟା କି ମଇଦା ବଡ଼ିଆ ଆଲୁ। ତ ଆପଣମାନକେ ରେସିପି ମୁଇଁ ସେୟାର ନି କରବାର୍, କେଥିଲା ବେଲେ ଟିକେ ଭିଡ଼ିଓ କରିଦେସି ବୋଇଲି। ଆଉ ଆପଣମାନେ ଭାବବେନି ଯେ ଜତା ଖତା ରାନ୍ଧି ଦେସି, ଖାଲି ଭିଡ଼ିଓ ରେସିପି ଦେଲେ ଟିକେ ଭଲ୍ ଲାଗ୍ସି, ଏନ୍ତା ନୁହେଁ। ଆଜି ନା ମୁଁ କେତେ ଖରାନେ କାମ କଲାକେ ଟିକେ ରାନ୍ଧବାର୍ ଲାଗି ଇଚ୍ଛା ନି ଲାଗବାର୍, ଜତା ଖତା ମସଲା ବାଟି ଦେଲି, ଜତା ଖତା ଏଟା ଘାଣ୍ଟି ଘୁଣ୍ଟା କରି ଖାଇଦେମୁ ଆର୍ ଶୁଇମୁ ବୋଲିକରି ଏଟା ପ୍ଲାନ୍ କଲି। ହେନ୍ତା ଭାବଲି ଆରୁ ଏଟା ଜତା ଖତା ରାନ୍ଧି ଦଉଛେଁ। ଆଉ ଟମାଟୋ ନା ଦେଶୀ ଟମାଟୋ, ଆପଣମାନେ ଦେଶୀ ଟମାଟୋର ବିଷୟ ତ ଜାଣିଥିବେ, ହେଥିର୍ ଲାଗି ମୁଇଁ ଇଟା ସେ ମୋର୍ ଭେବ ଦେଇଥିଲେ ଦେଶୀ ଟମାଟୋ ଦୁଇଟା ଯେନ୍ଟାକି, ତ ସେଟାକେ ରାନ୍ଧି ରୁନ୍ଧା ପକାଲି। ଆଉ ମୁଇଁ ମାର୍କେଟ ନୁ ଆନଲେ ଏକଦମ ହାଇବ୍ରିଡ୍ ଟମାଟୋ ଆନସି, 20 ଟଙ୍କା ପଛେ ଦେସି ଆର୍ ଫ୍ରେଶ୍ ଫ୍ରେଶ୍ ତାଜା ତାଜା, ଯେନ୍ଟାକି କଲର୍ ହେଇଯାଏସି ତୁନ୍ ତରକାରୀ ଥି ଲଗେଇଦେଲେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଲଗ୍ନା ମା ମୁଇଁ ତାର୍ ଟ୍ରେ ଥାଲି ଥି ଭାତ ବାଡ଼ି ପକାଲୁ ଖାଇବାର୍ ଲାଗି। ଆଉ ତାର୍ ବାପା ପାଖକେ କଢ଼େଇ ନେ ତୁନ୍ ଟିକେ ବଲି ଯାଇଥିଲା, ଖାଇବେ ହେଲେ ରୁକି ନେବେ ବୋଇଲି ଆର୍ କଢ଼େଇ ପାଖକେ ନେଇ ଦେଇଥିଲି, ତ ସେମାନେ ନି ବି ଖେଇ। ଆଉ ଲଗ୍ନାର ବାପା ସେ ସାଇଡ୍ ନେ ଭାତ ଖାଉଛନ୍। ଆଉ ଆପଣମାନେ ଭାବି ପାରନ୍ ଯେ ନିକେ ଗ୍ୟାସ୍ ଚୁଲା ସାମ୍ନା, ଯେନ୍ଟାକି ରନ୍ଧା ଘର ସାମ୍ନା ଥି ଭାତ ଖାଉଛି ବୋଲିକରି। ହେଲେ କେଁ ଥିଲା ମୁଇଁ ଭାତ ଖାଏସି। ଭାତଟା ଆମେ ସତ୍ କହେବାକେ ଗଲେ ଆଗ ହେ ପରଛିନେ ଖାଉଥିଲୁ ନ, ଯେନ୍ ପାଖେ ନିନିର୍ ବାପା ଖାଉଛନ୍ ସେ ପାଖେ। ହେଲେ ଏଇ ଭିଡ଼ିଓ ଟିକେ କରବାର୍ ଲାଗି ଖାସ୍ କରି ନିକେ ମୁଇଁ ଇ ଜାଗାନେ ଭାତ ଭୁତି ଖେଇଦେସି। ଆରୁ ଇ ଘରେ ତ ଲାଇଟ୍ ବି ନି ଲଗେଇଥେଇ। ଏଥର ଭାବଲି ଭିଡ଼ିଓ ଟିକେ କରବାର୍ ଲାଗି ହେଲେ ଲାଇଟ୍ ଟିକେ ଉକିଆ ଦିଶବା, ଭିଡ଼ିଓଟା ଭଲ୍ ଦିଶବା ବୋଲିକରି ନିକେ ଏଟା ବଲ୍ ଗୁଟେ ବି ଲଗାଲେ। ନି ହେଲେ ମାତ୍ର ଏକମାତ୍ର ଗୁଟେ ବଲ୍ ଥି ଚଲି ଯାଉଥିଲୁ, ଆଡ଼ଜଷ୍ଟ କରି କରି ସବୁ ଚଲବାକେ ପଡୁଥିଲା। କାଁ ଯେ ଅଯଥା ୱେଷ୍ଟ ବଲ୍ ଗୁଟେ ହେଲେ ଦେଖୁନ୍ ଇହାଦେ 150, 120 ଟଙ୍କା ନେସି, ଯେନ୍ଟାକି LED ball. ସେଟା କାଁ ଅଯଥା ଘିନି କରି ୱେଷ୍ଟ ହେବା ପଇସା ବୋଲିକରି ଭାବୁଥିଲି। କିନ୍ତୁ ଯେନ୍ ଦିନ ଟିକେ ଭିଡ଼ିଓ ବନାଲି, ଭିଡ଼ିଓ ବନାବାର ପୂର୍ବରୁ ବି କିଛି ଭିଡ଼ିଓ ମୁଇଁ ପାଖେ ନି କରୁଥି, ତାରପରେ ଭାବଲି। ଆଉ ତ ଫ୍ରେଣ୍ଡ, ଇଟା ଥିଲା କଥା। ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ମାର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଥି।